ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ପୁଲିସ ଉପରକୁ ପଥରମାଡ଼ ଘଟଣା। 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ହେମଗିରି ପୁଲିସ। ଗତ 6 ତାରିଖ ବିଳମ୍ବିତ ରାତିରେ ଏମ୍ସିଏଲ୍ର ଗର୍ଜନବାହାଲ ଖଣିର ଏଣ୍ଟ୍ରି ପଏଣ୍ଟରେ ଜୋର ଜବରଦସ୍ତ ଗାଡ଼ି ଏଣ୍ଟ୍ରିକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ସମୟରେ ପୁଲିସ ଉପରକୁ ପଥରମାଡ଼ କରିଥିଲେ ଡ୍ରାଇଭର। ଏଥିରେ ଦୁଇ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ପଥର ମାଡ଼ରେ ଦୁଇ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ପୁଲିସକୁ ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ସମୟରେ 13 ଜଣ ଗିରଫ ହୋଇଥିବା ନେଇ ଯାହା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଦେବାଶିଷ, ଯେଉଁ ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ପୁଲିସ ଉପରକୁ ପଥର ମାଡ଼ ହୋଇଥିଲା, ସେଥିରେ 13 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କ'ଣ ଅପଡେଟ୍ ଆସୁଛି ଏନେଇ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବରେ ଗର୍ଜନବାହାଲ ଖଣିରେ ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ଏ ଜୋର ଜବରଦସ୍ତ ଭାବେ ଗାଡି ପଶିବାକୁ ନେଇକି ଗୋଷ୍ଠୀ ସଂଘର୍ଷ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ତାକୁ ନେଇକି ଯେତେବେଳେ ପୋଲିସ ଘଟଣାସ୍ଥଳରେ ପଡ଼ିଥିଲା, ପୋଲିସ ଉପରକୁ ପଥର ମାଡ଼ ହେଇଥିଲା, ଦୁଇ ପୋଲିସ କର୍ମଚାରୀ ଆହତ ହେଇଥିଲେ, ତାଙ୍କ ମୁଣ୍ଡ ମଧ୍ୟ ଏଥିରେ ଫାଟିଥିଲା, ଗଭୀର ଭାବରେ ଆହତ ହେଇଥିଲେ ଏବଂ ଏଇ ଘଟଣାକୁ ପୋଲିସ ଗୁରୁତର ଭାବରେ ନେଇଥିଲା। ବର୍ତ୍ତମାନ 13 ଜଣଙ୍କୁ ଗିରଫ କରିଛି। ଏ ଯୋଉ ଡ୍ରାଇଭର ମାନେ ରହିଥିଲେ ଆଉ ଯୋଉ କାଣ୍ଡ ସେମାନେ କରିଥିଲେ, ତାଙ୍କୁ 13 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତ ନିହାତି ଭାବରେ ଯୋଉ ଗୋଷ୍ଠୀ ସଂଘର୍ଷ ଏବଂ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ସୁନ୍ଦରଗଡ଼ ପୋଲିସ ବର୍ତ୍ତମାନ ନେଇଛି। ଆହୁରି ମଧ୍ୟ ଏଥିରେ ଗିରଫ ସଂଖ୍ୟା ବଢିପାରେ ବୋଲି ଯାହା ସୁନ୍ଦରଗଡ଼ ଏସଡିପିଓ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ ଦେବାଶିଷ, ଯେ ବର୍ତ୍ତମାନ ସମୟରେ 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଏଇ 13 ଜଣ କେବଳ ଏଇ ଘଟଣାରେ ସମ୍ପୃକ୍ତ ଥିଲେ?
ନିହାତି ଭାବରେ 75ରୁ ଅଧିକ ଜଣଙ୍କ ନାଁରେ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ବର୍ତ୍ତମାନ 13 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଗିରଫ ସଂଖ୍ୟା ଆଗକୁ ବଢିପାରେ ବୋଲି ଯାହା ସୁନ୍ଦରଗଡ଼ ପୋଲିସ ବର୍ତ୍ତମାନ ସୂଚନା ଦଉଛି।
ନିହାତି ଭାବରେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ ଯାହା ପୁଲିସ ପକ୍ଷରୁ ସୂଚନା ମିଳୁଛି। ପୁଲିସକୁ ଆକ୍ରମଣ ଅଭିଯୋଗରେ 13 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ପୁଲିସ ଉପରକୁ ପଥରମାଡ଼ ଘଟଣା। 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ହେମଗିରି ପୁଲିସ। ଗତ 6 ତାରିଖ ବିଳମ୍ବିତ ରାତିରେ ଏମ୍ସିଏଲ୍ର ଗର୍ଜନବାହାଲ ଖଣିର ଏଣ୍ଟ୍ରି ପଏଣ୍ଟରେ ଜୋର ଜବରଦସ୍ତ ଗାଡ଼ି ଏଣ୍ଟ୍ରିକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ସମୟରେ ପୁଲିସ ଉପରକୁ ପଥରମାଡ଼ କରିଥିଲେ ଡ୍ରାଇଭର। ଏଥିରେ ଦୁଇ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ପଥର ମାଡ଼ରେ ଦୁଇ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ପୁଲିସକୁ ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ସମୟରେ 13 ଜଣ ଗିରଫ ହୋଇଥିବା ନେଇ ଯାହା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଦେବାଶିଷ, ଯେଉଁ ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ପୁଲିସ ଉପରକୁ ପଥର ମାଡ଼ ହୋଇଥିଲା, ସେଥିରେ 13 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କ'ଣ ଅପଡେଟ୍ ଆସୁଛି ଏନେଇ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବରେ ଗର୍ଜନବାହାଲ ଖଣିରେ ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ଏ ଜୋର ଜବରଦସ୍ତ ଭାବେ ଗାଡି ପଶିବାକୁ ନେଇକି ଗୋଷ୍ଠୀ ସଂଘର୍ଷ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ତାକୁ ନେଇକି ଯେତେବେଳେ ପୋଲିସ ଘଟଣାସ୍ଥଳରେ ପଡ଼ିଥିଲା, ପୋଲିସ ଉପରକୁ ପଥର ମାଡ଼ ହେଇଥିଲା, ଦୁଇ ପୋଲିସ କର୍ମଚାରୀ ଆହତ ହେଇଥିଲେ, ତାଙ୍କ ମୁଣ୍ଡ ମଧ୍ୟ ଏଥିରେ ଫାଟିଥିଲା, ଗଭୀର ଭାବରେ ଆହତ ହେଇଥିଲେ ଏବଂ ଏଇ ଘଟଣାକୁ ପୋଲିସ ଗୁରୁତର ଭାବରେ ନେଇଥିଲା। ବର୍ତ୍ତମାନ 13 ଜଣଙ୍କୁ ଗିରଫ କରିଛି। ଏ ଯୋଉ ଡ୍ରାଇଭର ମାନେ ରହିଥିଲେ ଆଉ ଯୋଉ କାଣ୍ଡ ସେମାନେ କରିଥିଲେ, ତାଙ୍କୁ 13 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତ ନିହାତି ଭାବରେ ଯୋଉ ଗୋଷ୍ଠୀ ସଂଘର୍ଷ ଏବଂ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ସୁନ୍ଦରଗଡ଼ ପୋଲିସ ବର୍ତ୍ତମାନ ନେଇଛି। ଆହୁରି ମଧ୍ୟ ଏଥିରେ ଗିରଫ ସଂଖ୍ୟା ବଢିପାରେ ବୋଲି ଯାହା ସୁନ୍ଦରଗଡ଼ ଏସଡିପିଓ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ ଦେବାଶିଷ, ଯେ ବର୍ତ୍ତମାନ ସମୟରେ 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଏଇ 13 ଜଣ କେବଳ ଏଇ ଘଟଣାରେ ସମ୍ପୃକ୍ତ ଥିଲେ?
ନିହାତି ଭାବରେ 75ରୁ ଅଧିକ ଜଣଙ୍କ ନାଁରେ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ବର୍ତ୍ତମାନ 13 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଗିରଫ ସଂଖ୍ୟା ଆଗକୁ ବଢିପାରେ ବୋଲି ଯାହା ସୁନ୍ଦରଗଡ଼ ପୋଲିସ ବର୍ତ୍ତମାନ ସୂଚନା ଦଉଛି।
ନିହାତି ଭାବରେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ ଯାହା ପୁଲିସ ପକ୍ଷରୁ ସୂଚନା ମିଳୁଛି। ପୁଲିସକୁ ଆକ୍ରମଣ ଅଭିଯୋଗରେ 13 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।